ମୋ ନାଁ କୈଳାଶ ବେହେରା, ଅଡଶପୁର।
ଆପଣ କାଲି ଗୋଟେ କେ ନ୍ୟୁଜ୍ରେ ମନ୍ତବ୍ୟ ରଖିଥିଲେ ଯେ ଅଡ଼ଶପୁର ପଞ୍ଚାୟତ ଇତିହାସରେ ଯେ ସ୍ୱାଧୀନ ପ୍ରାର୍ଥୀ ଆସିନାହାନ୍ତି। ତ ବିଜେଡ଼ି ଦଳରେ ଦୀର୍ଘ 15 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଯେ ବିଜେଡ଼ି ସରପଞ୍ଚ କେହି ହେଇପାରୁନାହାନ୍ତି, ତାପରେ କିଛି କହିବେ?
ଯେ ଗତକାଲି ମୁଁ ଯେଉଁ ମନ୍ତବ୍ୟ ଦେଇଥିଲି, ଆଜି ବି ସେ କଥା କହୁଛି। ଅତୀତରେ ଅଡଶପୁର ପଞ୍ଚାୟତରେ ସ୍ୱାଧୀନ ଭାବରେ କୌଣସି ପ୍ରାର୍ଥୀ ଜିତିଥିବାର ନଜିର ନାହିଁ। ଦ୍ୱିତୀୟ କଥା, ଦୀର୍ଘ 15 ବର୍ଷ ଧରି ବିଜେଡ଼ି ସଂଗଠନର ଦାୟିତ୍ୱ ଥିବା ଲୋକମାନଙ୍କର ଅବହେଳା ବା ଏମ୍ଏଲ୍ଏଙ୍କର ମାନେ କ'ଣ ବୈମାତୃକ ମନୋଭାବ ଯୋଗୁଁ ଅଡଶପୁର ପଞ୍ଚାୟତର ବିଜେଡ଼ି କର୍ମୀମାନଙ୍କର ଏକତା ନାହିଁ ଏବଂ ସରପଞ୍ଚ ପଦବୀ ଏମିତି ଲୋଭନୀୟ ଅବସ୍ଥାରେ ପହଞ୍ଚିଛି ଯେ ବିଜେଡ଼ି କର୍ମୀଙ୍କ ଭିତରେ ସମସ୍ତେ ଚାହାନ୍ତି ଆମେ ଗୋଟେ ସରପଞ୍ଚ ହେବୁ, ଯାହାଫଳରେ କି ଆପୋଷ ଲଢ଼େଇ ଭିତରେ ବିଜେଡ଼ିର ସରପଞ୍ଚ ହେଇପାରୁନାହାନ୍ତି।
ଆପଣଙ୍କ ଅଡ଼ଶପୁର ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ତା ଭିତରୁ ଆପଣ କାହାକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଇଏ ବଡ଼ ଜଟିଳ ପ୍ରଶ୍ନ, ୟା ଉତ୍ତର ସମୟ କହିବ।
କାଲି କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଯେ କହିଲେ ବିଜେଡ଼ି ଦଳର କିଛି ଅଡ଼ଶପୁର ପଞ୍ଚାୟତ ପାଇଁ ଦୁର୍ନୀତି ଘଟିନି, ତା ବିଷୟରେ କିଛି କହିବେ?
ବିଜେଡ଼ି ଦଳ ତରଫରୁ ଦୁର୍ନୀତି କଥା କହିବାକୁ ଗଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜେଡ଼ି ଯୁବ ବାହିନୀ ପାଇଁ ଆସିଥିବା ଟଙ୍କା ଗଲା କୁଆଡ଼େ, ଖର୍ଚ୍ଚ ହେଲା କେଉଁଠି ଏବଂ ଖର୍ଚ୍ଚ କଲେ କେଉଁମାନେ? ଦ୍ୱିତୀୟ କଥା, ଅଡଶପୁର ପଞ୍ଚାୟତରେ ଦୁର୍ନୀତି କଥା କହିଲେ ଇଏ ଚରମ ସୀମାରେ ପହଞ୍ଚିଛି। କାରଣ ସାଧାରଣ ଲୋକଟିଏ ଇନ୍ଦିରା ବିକାଶ ସରକାରଙ୍କ ଦ୍ୱାରା ପାଇଥିବା ବେଳେ ସେ ଲାଞ୍ଚ ମଗାଯାଉଛି, ଜବରଦସ୍ତ କରାଯାଉଛି ଯେ 20,000 ଟଙ୍କା ଦେଲେ ତୋତେ ଘରଟିଏ ମିଳିବ। ଦୁର୍ନୀତି ହେଇନି କହିଲେ କେମିତି ହେବ? ତେଣୁ ବିଭିନ୍ନ ସ୍ତରରେ ଦୁର୍ନୀତି ହେଉଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି, ଏଇ ହେଉଛି କଥା।